ତା ବୋଉ ଯାଇଥିଲା ସାରଥୀ ପାଖକୁ ହେଲା। ତେଣୁ ଇଏ ଖରାବେଳେ ତା ବୋଉଠୁ ଜନ୍ମ ହେଇଥିଲା। ଆଉ ତୁ ପେଲେଇ ପୁଅଟା କହ, କୋଉଠି ପହଞ୍ଚିଲେ ତୁ ମୋତେ ବାଡ଼େଇବୁ? କାରଣ ତୁ ସେ ଆମର ସେ ଯେଉଁ ଝିଅ ପିଲାଟା ଦୌଡ଼ୁଥିଲା ଜ୍ୟୋତି ଚାନ୍ଦ, ତା ପାଖରେ ବା ତୁ ସିକ୍ୟୁରିଟି ଗାର୍ଡ଼ ଥିଲୁ। ହଁ, 9 ନା 10,000 ଟଙ୍କା ଦରମା ନେଇକି ସିକ୍ୟୁରିଟି ଗାର୍ଡ଼ ଥିଲୁ। ସେ କିଏ ଜାଣିଛୁ ଟି? ଆମ ଯାଜପୁର ଝିଅ ସିଏ, ମନେ ରଖିତା। ତେଣୁ ତା ମୋବାଇଲ ଧରିକି ବୁଲୁଥିଲୁ। ତେଣୁ ତୋ ଔକାତ କେତେ ବେ? ତୋ ଔକାତ କେତେ? ଆଁ, ତୁ କହୁଛୁ ମୁଁ ଆର୍ମିରେ ଚାକିରି କରିଥିଲି। ଆରେ ତୁ ପା ଆର୍ମିରେ ଯେଉଁ ରୋଷେଇଆ ପାଖରେ ଥିଲୁ ତୁ ହେଲ୍ପର। ଶଳା ଗ୍ୟାସ୍ ଟାଙ୍କି ତୋ ଗୋଡ଼ରେ ପଡ଼ିକି ଭାଙ୍ଗିଲା, ତୁ କହୁଛୁ ମୁଁ ଯୁଦ୍ଧ କରିଥିଲି। ଆରେ ତୁ ଶଳା ବନ୍ଧୁକ ଧରି ଶିଖିଛୁ? ଆଁ, ତପୀମିଶ୍ର ନାଁଟା ଶୁଣିଲା ପରେ ମୁଁ ଭାବିଲି ସେଇଟା ଗୋଟେ କ'ଣ ସିନେମା ଫିନେମାରେ ରୋଲ୍ କରିଥିବ ବୋଧେ, କିନ୍ତୁ ଏଇଟା ଝାଟିଆଟା। ସେଟା ସବୁଠୁ ବଡ଼ ବ୍ୟବସାୟ ତାର ଗୋଟେ ହେଉଛି ଜିଗଲ ବ୍ୟବସାୟ। ମହିଳାମାନଙ୍କୁ ରାତି ଅଧରେ ଜିଗଲ ଯେଉଁ ଟୋକା ଯୋଗାଯାଏ ତାକୁ କୁହାଯାଏ ଜିଗଲ। ଇଏ ହେଉଛି ଗୋଟେ ଜିଗଲ ବେପାରୀ। ଇଏ ରାତି ଅଧରେ ବଡ଼ ବଡ଼ିଆ ଲୋକଙ୍କୁ ନେଇକି ଜିଗଲ ଯୋଗାଏ। ତେଣୁ ଆର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ଆଉ ସିଏ ଯେଉଁ ମୋ ନାଁରେ, ବଜ୍ରକ୍ରିୟା ନାଁରେ ଯେଉଁ କହୁଛି, ସେ ତା ନିଜ କଥାଟା ବାହାରେ ଲୋକଙ୍କୁ ନ ଜଣାଇ ପାରି ମୋ ଜରିଆରେ କହୁଛି। କାରଣ ତା ବୋଉ ଯାଇଥିଲା ସାରଥୀ ପାଖକୁ ହେଲା। ତେଣୁ ଇଏ ଖରାବେଳେ ତା ବୋଉଠୁ ଜନ୍ମ ହେଇଥିଲା। ତା ଯେଉଁ ଝିଅ କଥା କହୁଛି, ତପି ଜାଣିବା ଦରକାର ମୋର ଝିଅ ନାହାନ୍ତି। ତେଣୁ ତୁ ଯଦି କାହାକୁ ଝିଅ ଫିଅ ଆଣି ମୋତେ ଯୋଗେଇଥିବୁ, ସେଟା ମୁଁ କହିପାରିବିନି। ମୁଁ ଷଣ୍ଡୁଟା ବୋଲି ସାରା ଓଡ଼ିଶା ଜାଣିଛି, ବୁଝିଲୁ ତପୀମିଶ୍ର? ଆଉ ତୋ ଯଦି ଦମ ଅଛି, କେଉଁଠି ବାଡ଼େଇବୁ ମୋତେ କହ, ମୁଁ ସେଇଠି ପହଞ୍ଚିବି। ତୁ କହୁଛୁ ମୁଁ ଆର୍ମିରେ ଚାକିରି କରିଥିଲି। ଆରେ ତୁ ପା ଆର୍ମିରେ ଯେଉଁ ରୋଷେଇଆ ପାଖରେ ଥିଲୁ ତୁ ହେଲ୍ପର। ଶଳା ଗ୍ୟାସ୍ ଟାଙ୍କି ତୋ ଗୋଡ଼ରେ ପଡ଼ିକି ଭାଙ୍ଗିଲା, ତୁ କହୁଛୁ ମୁଁ ଯୁଦ୍ଧ କରିଥିଲି। ଆରେ ତୁ ଶଳା ବନ୍ଧୁକ ଧରି ଶିଖିଛୁ? ଆଁ, ତୁ କଥା କହି ଯଦି ନ ଶିଖିଛୁ, ତୁ ପଳେଇ, ଆମେ ତ ତୋ କଥା ଶିଖେଇ ଦେବା। ଆଉ ବାଲେଶ୍ୱରିଆ କଥା କହି ଶିଖିନାହାନ୍ତି ବୋଲି ମୁଁ ଭଲ ରକମ ଜାଣିଛି। ଆଉ ତୁ ଯେଉଁ କହିଲୁ, ଯେଉଁ ନାଳୁଆ ନେତା କଥା କହିଲୁନି, ମୁଁ ଛାପିଥିଲି, ମୋ ଗୋଡ଼ ଭାଙ୍ଗିଥିଲା, ସେ ନାଳୁଆ ନେତା ତୋର ଶଶୀ ନାଳୁଆ। ଶଶୀ ନାଳୁଆ ନାଁରେ ମୁଁ ବାରମ୍ବାର ନ୍ୟୁଜ୍ ଛାପେ ଆଉ ଶଶୀ ଲୁଚେ। ତୁ ସେଇ ନାଳୁଆ ନେତା କଥା କହୁଛୁ? ଓହୋ, ଓ ଶଶୀ ନାଳୁଆ ବୋଧେ ତୋତେ ପଛୁଆ ଦିଏ ବୋଧେ। ନାଇଁ ରେ, ତୁ ତ ପଛୁଆ ନବା ଜନ୍ତୁ। ଖଣ୍ଡଗିରି ପାହାଡ଼ ତଳରେ ବେଳେବେଳେ ରାତିରେ ତୋତେ ମୁଁ ଦେଖିଛି, ତୁ ସେ ପଛୁଆ ନଉ ସେଠି। ତେଣୁ ତପୁ କଥା କହିବାକୁ ଯଦି ନ ଶିଖିଛୁ, ତୋତେ ଜୟଦେବ ଭବନ ଶିଖେଇ ଦେବି। ଆଉ ତୁ ପେଲେଇ ପୁଅଟା କହ, କୋଉଠି ପହଞ୍ଚିଲେ ତୁ ମୋତେ ବାଡ଼େଇବୁ? ତୁ କେଉଁ ବଡ଼ ନେତା ଛୋଟ ନେତା ଦେଖା ନା, ତୋ ବୋପାଠୁ ଯଦି ଜନ୍ମ, ଗୋଟେ ବାପାଠୁ ତୁ ଜନ୍ମ ହେଇଥିବୁ, ଯଦି ତୋ ବୋଉ ସାରଥୀ ପାଖରେ ଶୋଇଥିବ ମୁଁ କହିପାରୁନି। ତେଣୁ ତୁ ଯଦି ଗୋଟିଏ ବୋପାର ଛୁଆ ହେଇଥିବୁ, ମୋତେ କହ କୋଉଠି ପହଞ୍ଚିବି, ତୁ ମୋତେ ମାରିବୁ। କାରଣ ମୁଁ ଆଜି ଭାରି ଖୁସି, ଏତେ ବର୍ଷ ସାମ୍ବାଦିକତା କଲା ଭିତରେ ଯାଉ ଜଣେ ଗୋଟେ ମୋତେ ଆହ୍ୱାନ କରିଛି ବାଡ଼େଇବ ବୋଲି, ମୁଁ ସେଥିପାଇଁ ଭାରି ଖୁସି। ଆଉ ସେଥିପାଇଁ ତୋତେ ମୁଁ ଧନ୍ୟବାଦ ଦେଉଛି, ତୁ ବାଡ଼େଇବୁ ବୋଲି ମୋତେ କହିଛୁ। କିନ୍ତୁ ପେଲେଇ ପୁଅ, ତୁଟା ଆକ୍ଚୁଆଲି ମଣିଷ ନୁହଁ, ତୁ ଗୋଟେ ହିଞ୍ଜଡ଼ାଟା ହେଇଥିବୁ, ଯେଉଁଟା କା ପୁରୁଷ, ଯାହାକୁ କା ପୁରୁଷ ଯେଉଁମାନଙ୍କୁ କୁହାଯାଏ ଯେଉଁମାନେ ପଛରେ ଚିଲାନ୍ତି, ସାମ୍ନାକୁ ଆସନ୍ତିନି, ପଛରେ କହନ୍ତି, ତାଙ୍କୁ କା ପୁରୁଷ କୁହାଯାଏ। ତେଣୁ ତୋଠେ ପୁରୁଷତ୍ୱ ନାହିଁ। ତୋଠେ ପୁରୁଷତ୍ୱ ଥିଲେ ତୁ ଜିଗଲ ବେପାର କରିନଥାନ୍ତୁ। ତୁ ଯେଉଁ ଜିଗଲ ବଡ଼ ବଡ଼ ମାଇକିଣାଙ୍କ ପାଖକୁ ନେଉଛୁ, ବଡ଼ ବଡ଼ ଅଫିସର ମାଇକିଣା ନେଉ ଜିଗଲ ଯୋଗାଉଛୁ ରାତିରେ, ସେ କାର୍ଯ୍ୟକ୍ରମ ସବୁ ଆମ ପାଖରେ ପହଞ୍ଚି ସାରିଛି। ତୁ ବ୍ୟସ୍ତ ହୋନି, ତୁ ବହୁତ ଶୀଘ୍ର ଧରା ହେଇଯିବୁ ସେ ଜିଗଲ ବେପାରରେ। ସେଥିରେ ଦୁଇ ପଇସା ଯେଉଁ ରୋଜଗାର କରିକି ବଞ୍ଚୁଛୁ, ତାକୁ ବି ବନ୍ଦ କରିଦିଆଯିବ, ତୋ ଫଡ଼ ଫଡ଼ି ଛାଡ଼ିଯିବ। ଆଉ ତୁ ଯେଉଁ କହୁଛୁ କ'ଣ ଟ୍ରେଡର ନା ଟ୍ରେଣ୍ଡର କ'ଣ କହୁଛୁ ନା ଟ୍ରେଡ଼ ନେଇଛୁ? ଆରେ ପେଲେ ପୁଅ, ତମେ ସବୁ ଚାକିରି କେଉଁଠି କର କହିଲ? 7 ହଜାରିଆ, 8 ହଜାରିଆ, 9 ହଜାରିଆ, ନହେଲେ 10,000 ତମ ଦରମା। କାରଣ ତୁ ସେ ଆମର ସେ ଯେଉଁ ଝିଅ ପିଲାଟା ଦୌଡ଼ୁଥିଲା ଜ୍ୟୋତି ଚାନ୍ଦ, ତା ପାଖରେ ବା ତୁ ସିକ୍ୟୁରିଟି ଗାର୍ଡ଼ ଥିଲୁ। ହଁ, 9 ନା 10,000 ଟଙ୍କା ଦରମା ନେଇକି ସିକ୍ୟୁରିଟି ଗାର୍ଡ଼ ଥିଲୁ। ସେ କିଏ ଜାଣିଛୁ ଟି? ଆମ ଯାଜପୁର ଝିଅ ସିଏ, ମନେ ରଖିତା। ତେଣୁ ତା ମୋବାଇଲ ଧରିକି ବୁଲୁଥିଲୁ। ତେଣୁ ତୋ ଔକାତ କେତେ ବେ? ତୋ ଔକାତ କେତେ?
ଆଁ, ଠିକ୍ ଅଛି, ଆମେ ଜେରକ୍ସ ସାମ୍ବାଦିକ। ତୋ ଭଳିଆ କିନ୍ତୁ ଶଳା କା ପୁରୁଷ ନୁହଁ, ତୋ ଭଳିଆ ଶଳା ଦଲାଲ ନୁହଁ। ଶଳା ଟୋକି ଦଲାଲି ବେପାର କରୁଛୁ।
ସେ ଦଲାଲ କହୁଛି।
ମୁଁ ଦଲାଲ କରୁଛି? ତୁ ପା ଶଳା ଜିଗଲ ବେପାର କରୁଛୁ। ଯେଉଁଟା ଓଡ଼ିଶାରେ ନଥିଲା ସେ ବେପାର ଆଣିକି ତୁ ବାହାରୁ ପୁରେଇଛୁ। ଶଳା ବଡ଼ ବଡ଼ ଲୋକଙ୍କ ଘରକୁ ନେଇକି ଜିଗଲ ଯୋଗାଉଛୁ। ଆରେ ସିଏ ତାର ଗୋଟେ କିଏ ଝିଅ ଫିଅ କି ଝିଆରୀ ଫିଆରୀ ଅଛନ୍ତି, ତେଣୁ ସେ ଝିଆରୀ ଫିଆରୀଙ୍କ ପେଟରେ ବୋଧେ ଇଏ ନିଜେ କରିଦେଇଛି। ତେଣୁ ସିଏ ଜାଣିନି ପେଲେଇ ପୁଅଟା ମୋର ଝିଅ ନାହିଁ ବୋଲି। ମୋର ଗୋଟାଏ ଅଣ୍ଡ୍ରା, ଆଉ ମୋ ଅଣ୍ଡ୍ରା ଯଦି ସାମ୍ନାକୁ ଆସିବ, ଇଏ ଭଳିଆ ମୁତିବ ପ୍ୟାଣ୍ଟରେ। ସେ ଜାଣିନି ମୋ ଅଣ୍ଡ୍ରାକୁ। ତୁ କ'ଣ ପେଲେ ପୁଅ ଆମକୁ କଥା କହି ଶିଖେଇବୁ ବେ? ଅରେ ତପୁ, ଯଦି ତୋ ବୋଉ ତତେ ଠିକରେ ଜନ୍ମ କରିଥିବ, ତୋ ବୋପା ଯଦି ତୋ ବୋଉ ପାଖରେ ଠିକରେ ଶୋଇଥିବ, ତୁ ଯଦି ସତରେ ତୋ ବୋଉଠୁ ଜନ୍ମ ହେଇଥିବୁ, ଆଉ ଯଦି ତୋ ବୋଉ ଗାଁ ଯେଉଁ ରେ ତୋ ବୋପା ବାହାରକୁ ଗଲାବେଳେ ତମ ଯେଉଁ ହଳିଆ ଫଳିଆ ମୂଲିଆ ଯଦି ଖରାବେଳେ ତୋ ବୋଉ ଉପରେ ଚଢ଼ିଥିବେ, ସେତେବେଳେ ତୁ ଜନ୍ମ ହେଇଥିବୁ, ତାହେଲେ ପିଲା ତୁ ସାମ୍ନାକୁ ଆସିବୁନି। ସେଇ ଫୋନରେ ରାଉ ରାଉ ହବୁ।